ଶିମିଳିପାଳ ଅଭୟାରଣ୍ୟ ଏବେ ଶିକାରୀଙ୍କ ଲାଗି ପାଲଟିଛି ଭୂସ୍ୱର୍ଗ। ମାସକ ମଧ୍ୟରେ ପୁଣି ଗୋଟିଏ ବାଘ ଛାଲ ବିକ୍ରି କରୁଥିବା ର୍ୟାକେଟ୍କୁ ପୋଲିସ ଧରିଛି। ଏକ କଲରାପତରିଆ ବାଘ ଛାଲ ବିକ୍ରି କରିବା ଅଭିଯୋଗରେ ପୋଲିସ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବିଶେଷ ତଥ୍ୟରୁ ବା ସୂତ୍ରରୁ ଖବର ପାଇବା ପରେ ମୟୂରଭଞ୍ଜ ପୋଲିସର ଗୋଟିଏ ସ୍ୱତନ୍ତ୍ର ସ୍କ୍ୱାଡ୍ ବାଙ୍ଗିରିପୋଷି ଥାନା ଜାତୀୟ ରାଜପଥର କାତରା ନିକଟରେ ଗୋଟିଏ ଢାବାରେ ଚଢ଼ାଉ କରିଥିଲା। ସେଠାରେ ବାଘଛାଲ ବିକ୍ରି ଲାଗି ଡିଲ୍ ବେଳେ ପୋଲିସ 8 ଜଣଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ବ୍ୟକ୍ତିମାନେ ବାଙ୍ଗିରିପୋଷି ଏବଂ ଝରପୋଖରିଆ ଥାନା ଅନ୍ତର୍ଗତ ବିଭିନ୍ନ ଗ୍ରାମର ବୋଲି ପୋଲିସ ସୂଚନା ଦେଇଛି। ଗିରଫ ବ୍ୟକ୍ତିମାନେ ବାଘଟିକୁ ଶିମିଳିପାଳ ଅଞ୍ଚଳରେ ଶିକାର କରିଥିବାର ଅନୁମାନ କରାଯାଉଛି। ଶିକାରୀମାନେ ବାଘଛାଲକୁ 7 ଲକ୍ଷ ଟଙ୍କାରେ ବିକ୍ରି କରିବା ଲାଗି ଯୋଜନା କରିଥିବା ପୋଲିସ ସୂଚନା ଦେଇଛି।
ଦେଖନ୍ତୁ, ସତେ ଯେମିତି ଶିମିଳିପାଳକୁ କଳା ବାଦଲ ମାଡ଼ି ବସିଛି। ଗତ କିଛି ଦିନ ହେଲାଣି ଲଗାତାର ଭାବେ ଶିମିଳିପାଳରେ ଜୀବଜନ୍ତୁଙ୍କ ହତ୍ୟା ଆଉ ବାଘ ଛାଲ ଜବତ, ହାତୀ ଦାନ୍ତ ଜବତ, ଏଭଳି ଅନେକ ଘଟଣା ନଜରକୁ ଆସିଛି। ଦେଖନ୍ତୁ, ମୁଁ ଦେଖେଇବି, ଆଜି ବାରିପଦାରେ ଆମେ ସ୍ୱତନ୍ତ୍ର ଭାବେ ଏକ ଚଢ଼ଉରେ ସାମିଲ ହେଇଥିଲେ, ଓଟିଭି ଟିମ୍ ଚଢ଼ଉରେ ସାମିଲ ହେଇଥିଲେ। ବାରିପଦାରେ ଏକ ଚଢ଼ଉରେ ଆପଣ ଦେଖୁଥିବେ, ଇଏ ଟିମ୍ ଚଢ଼ଉ କରିଥିଲା, ଗୋଟେ ବାଘ ଛାଲ ଜବତ କରାହେଇଛି। ଯୋଉ ପରିବେଶବିତ ଅଛନ୍ତି ଭାନୁମିତ୍ର ଆଚାର୍ଯ୍ୟ ଏବଂ ପୋଲିସର ସ୍ୱତନ୍ତ୍ର ଟିମ୍, ମୟୂରଭଞ୍ଜ ପୋଲିସର ସ୍ୱତନ୍ତ୍ର ଟିମ୍ ସକାଳୁ ତାଙ୍କ ଜଗିଥିଲେ ଏବଂ ଆଉ ଗୋଟେ ବଡ ଟିମ୍କୁ, ଯୋଉମାନେ କି ବାଘ ଛାଲ କାରବାରରେ ଜଡ଼ିତ ଅଛନ୍ତି, ତାଙ୍କୁ ଧରିବାରେ ସଫଳ ହେଇଛନ୍ତି। 8 ଜଣଙ୍କୁ ଗିରଫ କରିଛି, ଜଣେ ଅଧେ ନୁହଁ, 8 ଜଣଙ୍କୁ ପୋଲିସ ଗିରଫ କରିଛି। ପୋଲିସ ବନ ବିଭାଗ ପାଖରେ ହୁଏତ ଖବର ଅଛି ନ ଅଛି ଆମେ ଜାଣିନୁ, କିନ୍ତୁ ଏଇ ଘଟଣା ପରେ 8 ଜଣଙ୍କୁ ପୋଲିସ ଗିରଫ କରିଛି। ଏମାନଙ୍କ ଠାରୁ ଗୋଟେ କଲରାପତରିଆ ବାଘ ଛାଲ ଜବତ ହେଇଛି, ଯୋଉ ବାଘ ଛାଲକୁ ଶିମିଳିପାଳ ଭିତରେ ଯୋଉ ହୁଏତ ଶିକାର କରାଯାଇଥିବ ବୋଲି ଅନୁମାନ କରୁଛନ୍ତି ପରିବେଶବିତ ମାନେ। ଶିମିଳିପାଳ ଏଇଭଳି ଲଗାତାର ଭାବେ ଯୋଉ ଶିକାର ହଉଛି, ବଡ ଦୁଃଖଦ ଘଟଣା। ଶିମିଳିପାଳରେ ଗତ 13 ତାରିଖ, ଡିସେମ୍ବର 13 ତାରିଖରେ ହାତୀ ଶିକାର ହେଇକି ପୋଡି ତାକୁ ପାଉଁଶ ତାକୁ ପୋଡି ଦିଆହେଇଥିଲା। ବନ ବିଭାଗର କର୍ମଚାରୀ 3 ସସ୍ପେଣ୍ଡ ହେଇଥିଲେ। ଇଏ ଗୋଟେ ଦୁଃଖଦ ଘଟଣା ଆସିଥିଲା। ପୁଣି ଡିସେମ୍ବର 16ରେ ମହାବଳ ବାଘର ଛାଲ ଜବତ ହେଇଥିଲା ଉଦଳା ପାଖ ଏକ ରାସ୍ତାରୁ। ପୁଣି ଜାନୁଆରୀ 18ରେ ଗୋଟେ ପୁଣି କଲରାପତିଆ ବାଘ ଛାଲ ଜବତ ହେଇଥିଲା। ଜାନୁଆରୀ 22 ତାରିଖରେ ସେଭଳି ତାଳବନ୍ଦ ଅଞ୍ଚଳରୁ ହାତୀର ମୃତଦେହ ମିଳିଥିଲା, ଯେଉଁ ହାତୀର କି ତାର ଦାନ୍ତକୁ କାଟି ନେଇଥିଲେ ଶିକାରୀମାନେ। ପୁଣି 29 ତାରିଖ, ଜାନୁଆରୀ 29ରେ ପୁଣି ହାତୀ ଦାନ୍ତକୁ ପୋଲିସ ବିଭାଗ ଜବତ କରିଥିଲା, ଦୁଇଟି ହାତୀ ଦାନ୍ତକୁ ଜବତ କରିଥିଲା। ଆଉ ଏଇଭଳି ଭାବେ ଲଗାତାର ଭାବେ ଶିମିଳିପାଳରେ ଇଏ ଗୋଟେ ବଡ ବଡ ଦୁଃଖଦ ଘଟଣା। ଆଉ ଆପଣମାନେ ଦେଖୁଥିବେ ଏ ଓଟିଭିରେ ଏକ୍ସକ୍ଲୁସିଭ, ଏଇ ଯୋଉ ଚଢଉରେ ସାମିଲ ହେଇଥିଲା ଓଟିଭି ଟିମ୍, ଏବଂ ଆପଣମାନେ ଦେଖୁଥିବେ ଏଇ ଯୋଉ ପୋଲିସ ବିଭାଗର ପ୍ରାୟ 10ରୁ 15 ଅଫିସର, ସ୍ୱତନ୍ତ୍ର ସ୍କ୍ୱାଡର 10ରୁ 15 ଅଫିସର ମାନେ ଏଇ ଚଢଉରେ ସାମିଲ ହେଇଥିଲେ। ପ୍ରତିକ୍ରିୟା ନେଇଯିବା, ଭାନୁମିତ୍ର ଆଚାର୍ଯ୍ୟ ଅଛନ୍ତି, ଯୋଉ ପୂର୍ବତନ ଅନରାରୀ ୱାଇଲ୍ଡ ଲାଇଫ ୱାର୍ଡେନ। କେମିତି ଏଇ ଚଢଉ ହେଇଥିଲା ଆଉ କଣ ଯୋଉ ଶିକାରୀ ମାନେ କଣ କହୁଛନ୍ତି? ଆଜ୍ଞା, ଏଇ ଯୋଉ ଗିରଫ ହେଲେ ମାନେ କୋଉଠୁ ଶିକାର କରିଥିଲେ, କଣ କିଛି ଜଣା ପଡିଲାଣି? ଆଜ୍ଞା, କଣ କହିବେ, କେମିତି ୟାକୁ ଧରା ହେଲା, କଣ କେମିତି ପ୍ଲାନିଂ ହେଇଥିଲା?
ଇଏ ଆମ ପାଖକୁ ଗୋଟେ ଖବର ଆସିଥିଲା, ସେଇଟାରେ ଆମେ ଟ୍ରାକ୍ କରିଥିଲୁ। ତ ଏସପି ସାର୍ଙ୍କ ସାଙ୍ଗରେ କଥା ହେଇକି ନେଟୱାର୍କ ସେଟ୍ କରାହେଇଥିଲା। କରାହେଲା ପରେ ୟାଙ୍କ ଉପରେ ଦୃଷ୍ଟି ରଖା ହେଇଥିଲା, ୟାଙ୍କ ମୁଭମେଣ୍ଟ ଉପରେ। ଏଠି ବେପାର ହଉଛି ବୋଲି ଖବର ପାଇକି ଆସିକି ଚଢଉ କଲୁ ଆଉ 8 ଜଣଙ୍କୁ ଗିରଫ କରିବା ସହିତ ଚମଡ଼ାଟା ବି ସିଜର ହେଲା।
ଏ ଛାଲ କେବେକାର, କୋଉଠିକାର, କୋଉଠି ଶିକାର ହେଇଛି ବୋଲି କିଛି କହିଲେ ଏମାନେ?
ଏଟା ଶିମିଳିପାଳର ଶିକାର, କିନ୍ତୁ 4-5 ମାସ ଆଗରୁ ହେଇଛି ବୋଲି ବର୍ତ୍ତମାନ ସୁଦ୍ଧା ସେମାନେ କହୁଛନ୍ତି। କିନ୍ତୁ ଫାଇନାଲ କିଛି ଜଣା ପଡୁନି, ପଚାରିଲେ ଜଣା ପଡୁନି।
ଆଚ୍ଛା, ଏଇ ଯୋଉ କେତେ ଟଙ୍କାରେ ଡିଲ୍ ହଉଥିଲା, ଯୋଉ ଗୋଟେ ଡିଲ୍ ହଉଥିଲା କୁହା ହଉଥିଲା, କଣ କହିବେ ଆପଣ ଏ ଡିଲ୍ କୁ ନେଇକି?
ଡିଲ୍ ହଉଥିଲା, ଶୁଣିବାକୁ ମିଳୁଛି 7 ଲକ୍ଷ ବୋଲି, କିନ୍ତୁ କନଫର୍ମ ନୁହେଁ। 7 ଲକ୍ଷ ବୋଲି ଆମେ ଖବର ଥିଲା।
ପୋଲିସ ଏଏସଆଇ ମଧ୍ୟ ଅଛନ୍ତି, ଯିଏକି ସାମିଲ ହେଇଥିଲେ। କଣ କହିବେ, କେମିତି ଚଢଉ କରାଗଲା, କଣ?
ସାର୍, ଏସପି ସାର୍ଙ୍କର ଡାଇରେକ୍ସନରେ ଆମର ଗୋଟେ ଟିମ୍ ଗଠନ କରାହେଇଥିଲା। ସେ ଗୋଟେ ଟିମ୍ ଗଠନ କରାହେଇଛି ଆଉ ଏସପି ସାର୍ଙ୍କ ଡାଇରେକ୍ସନରେ ଆମେ ଆସିକି ଚଢ଼ଉ କଲୁ।
କେତେ ଜଣ ଗିରଫ କଲେ, କଣ ଏମାନେ କହୁଛନ୍ତି ବାଘ ଛାଲ?
ସାର୍, କିଛି ନାହିଁ ସାର୍, ଆମର 8 ଜଣଙ୍କୁ ଆମେ ଆରେଷ୍ଟ କଲୁ। ଆରେଷ୍ଟ କଲା ପରେ ଆମର ଝାରସୁଗୁଡ଼ା ଥାନା ଆଇଏସ୍ କେସ୍ ରେଜିଷ୍ଟ୍ରେସନ କଲେ, କେସ୍ ରେଜିଷ୍ଟ୍ରେସନ କୋର୍ଟ ଫରୱାର୍ଡ କରିବୁ।
8 ଜଣ, ଜଣେ ଅଧେ ନୁହଁ, 8 ଜଣ ଶିକାରୀଙ୍କୁ ପୋଲିସ ବିଭାଗ ଗିରଫ କରିବାରେ ସଫଳ ହେଇଛି ଆଉ ତାଠୁ ବାଘ ଛାଲ ମିଳିଛି। ଏ ଶିମିଳିପାଳ ପାଇଁ ଗୋଟେ ବଡ ଦୁଃଖଦ ଘଟଣା। ଶିମିଳିପାଳ ଆଉ ଶିମିଳିପାଳ ବନ୍ୟଜନ୍ତୁଙ୍କ ଅଭୟାରଣ୍ୟ ନୁହଁ, ବରଂ ଇଏ ଶିକାରୀଙ୍କ ଅଭୟାରଣ୍ୟ କୁହାଯାଇପାରିବ। ଆପଣମାନେ ଦେଖୁଥିବେ, 8 ଜଣଙ୍କୁ ଏଇ ଜାତୀୟ ରାଜପଥ, 49 ନମ୍ବର ଜାତୀୟ ରାଜପଥରେ ଗିରଫ କରିଲା ମୟୂରଭଞ୍ଜ ପୋଲିସର ସ୍ୱତନ୍ତ୍ର ଟିମ୍।
ଏବଂ ସେମାନଙ୍କୁ ଆଜି ଥାନାକୁ ନିଆଯିବ, ପଚରା ଉଚରା ମଧ୍ୟ କରାଯିବ। ଆଉ ଏହାପରେ ଆହୁରି ଅଧିକ ତଦନ୍ତ କଲେ ଜଣାପଡ଼ିବ ଏ ବାଘକୁ କୋଉଠୁ ଶିକାର କରିଥିଲେ, କ'ଣ କରିଥିଲେ। ଆଉ ଏହାପରେ ଯାହା ପୋଲିସ ସୂତ୍ରରୁ ଜଣାପଡ଼ିଛି କି ତାଙ୍କୁ ବନ ବିଭାଗକୁ ହସ୍ତାନ୍ତର କରାଯିବ ଏବଂ ଆଇନ ମୁତାବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାଙ୍ଗିରିପୋଷିରୁ ମାଣିକଲାଲ ପାଣି, ଓଟିଭି।